ନମସ୍କାର ଦର୍ଶକ ବନ୍ଧୁ, ମୋର ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଜୁନ୍ ମାସର ମାସିକ ରାଶିଫଳ ଆଲୋଚନା କରାଯିବ ଏବଂ ଏଥିରେ ଆମେ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବିଜନେସ୍ ବିଷୟରେ ଜାଣିବା ଏବଂ ନବଗ୍ରହମାନଙ୍କର ସ୍ଥିତି କିପରି ଅଛି ସେ ବିଷୟରେ ଆଲୋଚନା କରିବା ଏବଂ ଯେଉଁ ଗ୍ରହ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ପ୍ରତିକାର ବିଷୟରେ ମୁଁ ଆପଣଙ୍କୁ କହିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ। ଆସନ୍ତୁ ଜାଣିବା ଗ୍ରହମାନଙ୍କର ସ୍ଥିତି ବିଷୟରେ। କନ୍ୟା ରାଶିର ଏ ମାସରେ ଷଷ୍ଠରେ ରାହୁ ଅଛନ୍ତି, ସପ୍ତମ ଗୃହରେ ଶନି ଅବସ୍ଥାନ କରୁଛନ୍ତି, ଅଷ୍ଟମରେ ଶୁକ୍ର, ନବମରେ ସୂର୍ଯ୍ୟ ବୁଧ ସାଙ୍ଗେ ସଂଯୋଗ ବନାଉଛନ୍ତି, ଦଶମରେ ଗୁରୁ ବୃହସ୍ପତି ଯୋଗ ବନାଉଛନ୍ତି, ଏକାଦଶରେ ମଙ୍ଗଳ ଏବଂ ଦ୍ୱାଦଶରେ କେତୁ ଅବସ୍ଥାନ କରିଛନ୍ତି। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ, ଆପଣଙ୍କର ହେଲ୍ଥ କିପରି ରହିବ ଏ ମାସରେ। ପ୍ରଥମ ଘର ହୋଇଥାଏ ସ୍ୱାସ୍ଥ୍ୟର ଘର। ଇମ୍ୟୁନିଟିକୁ ଏ ଘରେ ଦେଖିଥାନ୍ତି ସିଏ। ସ୍ୱାସ୍ଥ୍ୟର ଘରକୁ ପ୍ରଥମ ଘର ଇମ୍ୟୁନିଟି ସିଷ୍ଟମକୁ ମାନାଯାଏ। ପ୍ରଥମ ଘରର ସ୍ୱାମୀ ବୁଧ। ବୁଧ ନବମ ସ୍ଥାନରେ ଅଛନ୍ତି। ସୂର୍ଯ୍ୟ ସହ ନବମ ଘର ଭଲ। 6 ଜୁନକୁ ଦଶମକୁ ଯିବେ ନିଜ ରାଶିକୁ, ବହୁତ ଭଲ। ନିଜ ରାଶିକୁ କେନ୍ଦ୍ରକୁ ଆସିବେ। ସ୍ୱାସ୍ଥ୍ୟରେ କୌଣସି ସେତେଟା ସମସ୍ୟା ରହିବ ନାହିଁ। କିନ୍ତୁ ଦ୍ୱିତୀୟର ସ୍ୱାମୀ ଶୁକ୍ର ଅଷ୍ଟମରେ ଅଛନ୍ତି, ଅଷ୍ଟମ ଭାବରେ ଦେଖୁଛନ୍ତି। ସିଏ ଟିକେ ଆପଣଙ୍କର ବେଶୀ ସମସ୍ୟା କରିବେନି। କିଛି ଦାନ୍ତ ସମସ୍ୟା ଦେଖାଦେଇପାରେ, ଗଳାର କିଛି ଇନଫେକ୍ସନ୍, ଆଲର୍ଜିକ୍ ଏସବୁ ସମସ୍ୟା ଟିକେ ଦେଖାଯାଇପାରେ କିମ୍ବା ଅଳ୍ପ ଥଣ୍ଡା, ଜ୍ୱର ଏସବୁ ସିଏ କରାଇଥାନ୍ତି। ଶୁକ୍ର କମଜୋର ହେଲେ ଥଣ୍ଡା ଜନିତ ରୋଗ କରାଇଥାନ୍ତି। ଆପଣ ମିଠା ଜିନିଷକୁ ଆଭଏଡ଼ କରନ୍ତୁ। ବୁଧ ଷ୍ଟ୍ରଙ୍ଗ ଅଛି, ବୁଧ ବହୁତ ଭଲ ପିରିୟଡ଼ରେ ଅଛି, କୌଣସି ଟେନସନ୍ ନେବାର ନାହିଁ। କିନ୍ତୁ ଏସବୁ ଟିକେ ଟିକେ ଆପଣ ଆଭଏଡ଼ କରନ୍ତୁ। ମିଠା, ଥଣ୍ଡା ପାଣି ଏସବୁକୁ ଆଭଏଡ଼ କରନ୍ତୁ, କାହିଁକିନା ଶୁକ୍ର ଥିଲେ ଥଣ୍ଡା ଜନିତ ରୋଗ କରାଇଥାନ୍ତି। ବାକି ବିଶେଷ ସମସ୍ୟା ନାହିଁ। ଆସନ୍ତୁ ଚର୍ଚ୍ଚା କରିବା ଶିକ୍ଷା ବିଷୟରେ। ବିଦ୍ୟାର୍ଥୀମାନଙ୍କର ଏ ମାସରେ କିପରି ରହିବ ଶିକ୍ଷା। ଶିକ୍ଷାର ଗୃହ ପଞ୍ଚମ ଗୃହ ହୋଇଥାଏ। ଶନି ପଞ୍ଚମ ଗୃହର ସ୍ଥାନ, ଶନିଙ୍କର ସ୍ୱାମୀ ସପ୍ତମରେ, ସପ୍ତମ ଭାବକୁ ଦେଖୁଛନ୍ତି। ମଙ୍ଗଳ ଦୃଷ୍ଟି 7 ଜୁନ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟ ବୁଧ ସାଙ୍ଗରେ ରହି ଭଲ ଜାଗାରେ ଅଛନ୍ତି। ପାଠ ବଢ଼ିଆ ଅଛି, ପାଠ ଭଲ ରହିବ। ହେଲେ ଇଏ ଆପଣଙ୍କୁ ଜିଦ୍ ସ୍ୱଭାବ କରାଇବେ। ଏ ଜିଦ୍ଟା ଆପଣଙ୍କ ପାଇଁ ଅବଶ୍ୟ ଭଲ। ଆପଣଙ୍କର ମନରେ କିଛି ଜିଦ୍ ରହିବ ଯେ ମୁଁ କିଛି କରିବି। ଶିକ୍ଷା ବହୁତ ଭଲ ଦେଖାଉଛି, କିନ୍ତୁ ଅତ୍ୟଧିକ ଜିଦ୍ଟା ଭଲ ନୁହଁ, ଆପଣ ଆଭଏଡ଼ କରନ୍ତୁ। ଶନି ପ୍ରଥମ ସ୍ଥାନକୁ ଦେଖୁଛନ୍ତି। ଇଏ ଅତ୍ୟଧିକ ଜିଦ୍ ଭଲ କରାନ୍ତି ନାହିଁ। କିନ୍ତୁ ଏ ମାସରେ ଆପଣଙ୍କର ସ୍ମରଣ ଶକ୍ତି ଭଲ ରହିବ। ସୂର୍ଯ୍ୟ ବି କେନ୍ଦ୍ରକୁ ଦେଖୁଛନ୍ତି ତ୍ରିକୋଣରୁ, ଭଲ ସ୍ଥିତି। ଏ କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଯଦି ପ୍ରିପେୟାର କରୁଛନ୍ତି କେହି, ତାହେଲେ ଏଇଟା ବେଟର୍ ଅପରଚ୍ୟୁନିଟି ଏ ସମୟଟା, କାହିଁକିନା ସୂର୍ଯ୍ୟ ତ୍ରିକୋଣ କେନ୍ଦ୍ରକୁ ଦେଖୁଛନ୍ତି। କୌଣସି ସରକାରୀ କ୍ଷେତ୍ର ହେଉ, ସରକାରୀ କୌଣସି ଚାକିରି କ୍ଷେତ୍ର ହେଉ, କୌଣସି ପ୍ରିପେୟାର କରୁଛନ୍ତି ପରୀକ୍ଷାକୁ ନେଇ, ତାହେଲେ ବେଟର୍, ବଢ଼ିଆ ଅଛି। ଆପଣ ନିଶ୍ଚୟ କରିଚାଲନ୍ତୁ। ଶିକ୍ଷା ଆଭରେଜ୍ ଭଲ ଅଛି, ପ୍ରାୟ 80ରୁ 85% ଭଲ ରହିବ। ଆସନ୍ତୁ ଜାଣିବା ଲଭ୍ ରିଲେସନ୍, ପ୍ରେମ ଜୀବନ କିପରି ରହିବ ଏ ମାସରେ। ପ୍ରେମ ଜୀବନର ସ୍ୱାମୀ ଶନି ପ୍ରଥମ ସ୍ଥାନକୁ ଦେଖୁଛନ୍ତି ଆଉ ପ୍ରଥମର ସ୍ୱାମୀ ବୁଧ ନବମରେ ଅଛନ୍ତି। ଲଭ୍ ତ ଭଲ ରହିବ ଏଠି, କିନ୍ତୁ ଆପଣଙ୍କର ସାମ୍ନାବାଲାଙ୍କର ମନରେ ରାଗ ଆସିପାରେ। ଯେହେତୁ ଏଠି ଶନି ଅଛନ୍ତି, ଲଭ୍ ରିଲେସନରେ ଅଛନ୍ତି, ମୁଡି ସ୍ୱଭାବର ରହିବେ କିମ୍ବା କିଛି ଭୁଲ ବୁଝାମଣା ହୋଇପାରେ।
ଆପଣଙ୍କୁ ଲାଗିବ ସେ ଆପଣଙ୍କ ସହିତ କାହିଁ କଥା ହେଉନାହାନ୍ତି, କାହିଁକିନା ସେ ଆପଣଙ୍କୁ କିଛି ମାନେ ଡାଉଟ୍ ଫିଲ୍ କରାଇବେ। ଏସବୁ କ୍ଷେତ୍ରରେ ତାଙ୍କ ନେଚର ଉପରେ କିଛି ଚେଞ୍ଜେସ୍ ଆସିପାରେ। ତେଣୁକରି ଆପଣ ନିଜ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, କାରଣ ପଞ୍ଚମ ଶନି ସପ୍ତମରେ ପ୍ରଥମ ସ୍ଥାନକୁ ଦେଖୁଛନ୍ତି। ତେଣୁ ଏ ସମୟରେ ରାଗ ରୁଷା ଲାଗି ରହିବ କିଛି ସମୟ ପାଇଁ। ଲଭ୍ ରିଲେସନ୍ କଥା କହିଲେ ଲଭ୍ ତ ଭଲ ରହିବ, କାରଣ ଶନି କେନ୍ଦ୍ରରେ ଅଛନ୍ତି। ଲଭ୍ ବି ମିଳିବ ଆପଣଙ୍କୁ, ଭଲ ପାଇବା ମିଳିବ। ଦେଖା କରି ନିଜର ସଂଯୋଗ ରହିଛି, ଦେଖା କରି ବି ପାରନ୍ତି। ନିଜର ପ୍ରେମିକ ବା ପ୍ରେମିକାକୁ ଆପଣ ଦେଖା କରିପାରନ୍ତି। କିନ୍ତୁ ତାଙ୍କ ମନରେ କିଛି ଡାଉଟ୍ ଥିବ, କିଛି ରାଗରୁଷା ଥିବ ପୂର୍ବରୁ, ସେସବୁ 7 ଜୁନ ପରେ, 7 ଜୁନ ପରେ ଆପଣଙ୍କର କିଛି କିଛି ସଲ୍ଭ ହେବାର ସମ୍ଭାବନା ରହୁଛି। କିନ୍ତୁ ଆପଣଙ୍କର ନିଜର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ବାକି ସବୁ ଠିକ୍ ହେଇଯିବ। 70ରୁ 75% ଏଠି ଆପଣଙ୍କର ଲଭ୍ ରିଲେସନ୍ ଭଲ ରହୁଛି। ଆସନ୍ତୁ ଜାଣିବା ବୈବାହିକ ଜୀବନ, ମ୍ୟାରେଡ଼ ଲାଇଫ୍ କପଲମାନଙ୍କର କେମିତି ଯାଉଛି ଏ ମାସରେ। ବୈବାହିକ ଜୀବନ ସପ୍ତମ ଗୃହ ହୋଇଥାଏ। ସପ୍ତମ ଗୃହର ସ୍ୱାମୀ ଶନି ଏଠି ଅଛନ୍ତି। ସପ୍ତମ ଘରେ ଶନି, ଗୁରୁ ବୃହସ୍ପତି ଦଶମରେ ଭଲ ସ୍ଥାନରେ ଅଛନ୍ତି ଗୁରୁ। ବୁଧ ବି ଆସିଯିବେ। ବୁଧ ଗୁରୁ ଏକା ସାଙ୍ଗରେ 6 ଜୁନ ପରେ ମିଳିତ ହେଉଛନ୍ତି। ବହୁତ ଭଲ ଯୋଗ ବନୁଛି ବନ୍ଧୁ 6 ଜୁନ ପରେ ବୈବାହିକ ଜୀବନ ପାଇଁ। ଖାସ କରି ବୈବାହିକ ଜୀବନ 6 ଜୁନ ପରେ ଅତ୍ୟନ୍ତ ଶୁଭ ଅଟୁଛି, କାହିଁକି ନା ବୈବାହିକ ଜୀବନ ହେଲେ ଶନି ସପ୍ତମରେ, ତେଣୁ ଜୀବନସାଥୀଙ୍କର ମତଭାବ ଅଲଗା ରହିବ, ହେଲେ ବି ବୈବାହିକ ଭଲ। ଖାସ କରି ଯେତେବେଳେ ଗୁରୁଙ୍କ ପାଖକୁ ଆସିବେ 6 ଜୁନ ପରେ, ଆପଣଙ୍କର ବୁଲିବା ଯୋଗ, କିଛି ପ୍ଲାନିଂ କରୁଛନ୍ତି ବାହାରକୁ ଭିଜିଟ୍ କରିବା ପାଇଁ, ବାହାରକୁ ଟ୍ରାଭେଲିଂ କରିବା ପାଇଁ, 6 ଜୁନ ପରେ ହିଁ ଷ୍ଟାର୍ଟ କରନ୍ତୁ। ବହୁତ କିଛି ଭଲ ଦେଖାଯାଉଛି ଆପଣଙ୍କର ଲାଇଫ୍ ପାର୍ଟନରର, ଜୀବନସାଥୀଙ୍କର career, personal life, professional life ବହୁତ ବଢ଼ିଆ ହେଉଛି ଆଗକୁ 6 ଜୁନ ପରେ। ଆଉ ଆପଣ ମଧ୍ୟ ସପୋର୍ଟିଭ୍ ରହିବେ ତାଙ୍କୁ ନେଇକି, ବହୁତ ପଜିଟିଭ୍ ରହିବେ, ସପୋର୍ଟିଭ୍ ରହିବେ। ଦୁଇ ଜଣଙ୍କ ଭିତରେ ଯାହା ବି ମନାନ୍ତର ଥିବ, ମତାନ୍ତର ଥିବ 6 ଜୁନ ପୂର୍ବରୁ, 6 ଜୁନ ପରେ ସେଇଟା ସଲ୍ଭ ହେବା ପାଇଁ ଯାଉଛି। ବୈବାହିକ ଜୀବନ ଦେଖିବାକୁ ଗଲେ ଆପଣଙ୍କର 80-85% ବହୁତ ବଢ଼ିଆ ଦେଖାଯାଉଛି ଏ ମାସରେ, ବଢ଼ିଆ ଅଛି। ଆସନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରିବା, ଭାଗ୍ୟ, କ୍ୟାରିୟର ଆଉ ବିଜନେସ୍ ସମ୍ପର୍କରେ। ଭାଗ୍ୟର ଅଧିପତି ସ୍ୱାମୀ ନବମ ଗୃହ ହୋଇଥାଏ ଆଉ ସ୍ୱାମୀ ଶୁକ୍ର ହୋଇଥାନ୍ତି। 8 ମେରେ ନବମକୁ ଆସିବେ, ହେଲେ ଜୁନ୍ ଲାଷ୍ଟକୁ ଶୁକ୍ରଙ୍କ ସ୍ଥିତି କୁଣ୍ଡଳୀରେ ଠିକ୍ ନାହିଁ। ଅଷ୍ଟମରେ ବହୁତ କମଜୋର, ବହୁତ ଦୁର୍ବଳ। ଖାସ୍ କରିକି 15 ଜୁନ ପୂର୍ବରୁ ଯଦି କିଛି ଟ୍ରେଡ଼ିଂ, ଲଟେରୀକୁ ଆପଣ ଚିନ୍ତା କରୁଛନ୍ତି, ଆଭଏଡ଼ କରିନିଅନ୍ତୁ, ନହେଲେ ଆପଣଙ୍କର ବହୁତ ଲସ୍ ହେବ ବନ୍ଧୁ। ଯାହା ବି କରୁଛନ୍ତି 15 ଜୁନ ପୂର୍ବରୁ କରନ୍ତୁ ନାହିଁ। ବା କିଛି ବଡ଼ କରିବାକୁ ଚାହୁଁଛନ୍ତି କି ଭାଗ୍ୟର ସପୋର୍ଟ ଏଠି ମିଳିବନି। ଇଏ ପୁରା ଆପଣଙ୍କର 25-26 ଜୁନ ପର୍ଯ୍ୟନ୍ତ ଲାଗି ରହିବ। 25, ଯାହା ବି ପ୍ଲାନିଂ କରୁଛନ୍ତି ନା ଆପଣ, 25-26 ଜୁନ ପରେ ହିଁ ପ୍ଲାନିଂ କରନ୍ତୁ। ଶୁକ୍ର ଯେତେବେଳେ ନବମ ଗୃହକୁ ଆସିବେ, ତାପରେ ବହୁତ ଭଲ ଅଛି। କିଛି ମିଟିଂ ଯଦି କରୁଛନ୍ତି, କିଛି ମିଟିଂ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଡିଲ୍ କରୁଛନ୍ତି, ତାହେଲେ ଏଠି ରହିଯାଆନ୍ତୁ 26 ଜୁନ ପର୍ଯ୍ୟନ୍ତ। ଯାହା ବି କରିବେ 26 ଜୁନ ପରେ ହିଁ କରନ୍ତୁ ଏଠି। ତାପରେ ବହୁତ ଭଲ ଫଳ ମିଳିବ ନିଶ୍ଚୟ, ଭଲ ଫଳ ଅଛି 26 ଜୁନ ପରେ। ଆସନ୍ତୁ ବନ୍ଧୁ, କ୍ୟାରିୟର ବିଷୟରେ ଜାଣିନେବା। କ୍ୟାରିୟର କିପରି ରହିବ ଆପଣଙ୍କର ଏ ମାସରେ? କ୍ୟାରିୟରର ସ୍ଥାନ ଦଶମ ଗୃହ ହୋଇଥାଏ ବନ୍ଧୁ। ଆଉ ଦଶମ ଗୃହର ସ୍ୱାମୀ, ଦଶମ ଗୃହର ଲର୍ଡ଼ ହୋଇଥାନ୍ତି ବୁଧ, ମର୍କ୍ୟୁରୀ। ଏବେ ବୁଧ ଅଛନ୍ତି ନବମ ସ୍ଥାନରେ, ଦଶମ ସ୍ଥାନକୁ ଆସିବେ, ଦଶମ ଗୃହକୁ ଆସିବେ କିନ୍ତୁ 6 ଜୁନକୁ। ଆପଣଙ୍କର ଯାହା ବି ଉନ୍ନତି ଘଟିବ, ଆପଣଙ୍କର 6 ଜୁନ ପରେ ଯୋଗ ବହୁତ ବଢ଼ିଆ ବନୁଛି। ଏ ମାସ ବହୁତ ଖାସ୍ ଅଟେ କ୍ୟାରିୟର ପାଇଁ 6 ଜୁନ ପରେ, କାରଣ ବୁଧ ନିଜ ଗୃହକୁ ପ୍ରବେଶ କରିବେ 6 ଜୁନକୁ ଏବଂ ପଞ୍ଚମ ମହାପୁରୁଷ ଯୋଗ ବନିବ। ତେଣୁ ଆପଣଙ୍କର କମ୍ୟୁନିକେସନ୍ ବହୁତ ବଢ଼ିଆ ରହିବ। କଥା କହିବାର we of language, talking language, କଥା କହିବାର ଶୈଳୀ, ଟେକ୍ନିକ୍, ଏଇଟା ବହୁତ ବଢ଼ିଆ ରହୁଛି ଆପଣଙ୍କର ଏ ମାସରେ। କାମ ବି ବହୁତ କରିବେ ଆପଣ, କାମ ବହୁତ ଭଲ ରହିବ। ଆପଣଙ୍କ ସିନିୟରଙ୍କ ଦୃଷ୍ଟିରେ ଆପଣ ପ୍ରଶଂସନୀୟ ହେବେ, ପ୍ରଶଂସା କରିବେ ଆପଣଙ୍କୁ। କୌଣସି କର୍ପୋରେଟରେ ଯଦି କିଏ କାମ କରୁଛନ୍ତି, ଟାର୍ଗେଟ୍ ବେସ୍ ଅଛନ୍ତି, ଆପଣଙ୍କର ଏଇଟା ବହୁତ ବଢ଼ିଆ ରହିବ। ଟାର୍ଗେଟ୍ ପୁରା ହେବ ନିଶ୍ଚୟ। ଯାହା ବି କାମ କରୁଛନ୍ତି, ଏ ମାସରେ ଫୁଲ୍ ସପୋର୍ଟ ରହିବ, କାହିଁକି ନା ଏଠି ବହୁତ ବଢ଼ିଆ ଯୋଗ ବନୁଛି। ବୁଧ, ସୂର୍ଯ୍ୟ ଭଲରେ ଅଛନ୍ତି, କାମରେ ପ୍ରଶଂସନୀୟ ରହିବେ, ରେସ୍ପନ୍ସିବିଲିଟି ଆପଣଙ୍କର ବହୁତ ବଢ଼ିବ, ଆପଣ ସକ୍ସେସ୍ ମଧ୍ୟ ହେବେ। ଯାହା ପାଖରେ ଜବ୍ ନାହିଁ, ଏ ମାସରେ ପାଇବାର ମଧ୍ୟ ସୁଯୋଗ ରହୁଛି। ଏଠି ଆପଣ ଆଶ୍ୱସ୍ତ ରୁହନ୍ତୁ, ବହୁତ ବଢ଼ିଆ ଅଛି କ୍ୟାରିୟର। ଇଣ୍ଟରଭ୍ୟୁ ପାଇଁ ଆଟେଣ୍ଡ କରନ୍ତୁ, ଇଣ୍ଟରଭ୍ୟୁ ସକ୍ସେସ୍ ମଧ୍ୟ ହେବେ। ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ। ଯାହା ଆପଣଙ୍କୁ ଜବ୍ ମିଳିନି ନା, ଏ ମାସରେ ନିଶ୍ଚୟ ମିଳିବ। ଏ ମାସରେ ପ୍ରାୟ 90%, 90% କ୍ୟାରିୟର ଦୃଷ୍ଟିରୁ ଦେଖିବାକୁ ଗଲେ ବହୁତ ବଢ଼ିଆ ରହୁଛି। ଆସନ୍ତୁ ଦର୍ଶକ ବନ୍ଧୁ, ବିଜନେସ୍ ବିଷୟରେ ଜାଣିବା। ଏ ମାସରେ ବିଜନେସ୍ କିପରି ରହିବ ଆପଣଙ୍କର? ଏଇ ମାସ ବହୁତ ଭଲ ହେବ ବିଜନେସ୍। କାରଣ ମୁଁ ଏମିତି କ'ଣ ପାଇଁ କହୁଛି? ବୁଧର ଅଧିପତି, ବୁଧ ଗ୍ରହର ଅଧିପତି ନବମରେ ଗୁରୁ ବୃହସ୍ପତି ଦଶମ ସ୍ଥାନରେ ରହି ଶନି ସପ୍ତମ ଦୃଷ୍ଟିକୁ ନିଜ ଦୃଷ୍ଟିରେ ଦେଖୁଛନ୍ତି। ଏଠି ଆପଣଙ୍କର ନୂଆ କିଛି କରିବାର ଉପାୟ ମୁଣ୍ଡକୁ ଜୁଟିବ। ଆପଣ ଭାବିବେ କି ମୁଁ କ'ଣ ନୂଆ କରିବି। ଏଠି ମଧ୍ୟ ନୂଆ କରିବେ, ନୂଆ ଟେକ୍ନିକ୍ କରିବାରେ ପ୍ରୟାସ କରିବେ। ବିଜନେସ୍ରେ ନୂଆ କିଛି କରିବେ ନିଶ୍ଚୟ, କିଛି ଗୋଟେ ଅଲଗା ଭାବିବେ। ଅଲଗା ଅଲଗା ଇନକମ୍, ଅଲଗା ଅଲଗା କେଉଁଠୁ କେଉଁଠୁ ଅଲଗା ଅଲଗା ଇନକମ୍ ସୋର୍ସ କେଉଁଠି ଆସିବ, ସେ କଥା ପାଇଁ ଆପଣ ପ୍ରୟାସ କରିବେ କି ମୋର ଅଲଗା ଅଲଗା କ୍ଷେତ୍ରରୁ କେମିତି ସୋର୍ସ ଆସୁ। ଆପଣ ଫାଇଦାମନ୍ଦ ରହିବେ, ଫାଇଦା ରହିବ। ଭଲ ଦେଖାଯାଉଛି ଏଠି। ବିଜନେସ୍ ବହୁତ ବଢ଼ିଆ ରହିବ। ଅଲଗା ଅଲଗା ଇନକମ୍, ଭଲ ଇନକମ୍ ହେବ ଏଇ ମାସରେ, ବହୁତ ବଢ଼ିଆ ଅଛି। ଆସନ୍ତୁ ଜାଣିବା ପ୍ରତିକାର ଉପାୟ ବିଷୟରେ। ଆପଣ କ'ଣ କରିବେ ଯେଉଁଟାକି ମନ୍ଦ ଗ୍ରହକୁ ଆପଣ ଏଡ଼େଇ ପାରିବେ? ଆପଣ ଶୁକ୍ର ବୀଜ ମନ୍ତ୍ର ପାଠ କରନ୍ତୁ କିମ୍ବା ଶନି ବୀଜ ମନ୍ତ୍ର ପାଠ କରନ୍ତୁ। କିଛି ନହେଲେ ହନୁମାନ ଚାଳିଶା ପଠନ କରନ୍ତୁ। ଏଇଆ ଆପଣ ପ୍ରତିକାର ଏ ମାସରେ ବହୁତ ବଢ଼ିଆ ରହିବ। କିଛି ନହେଲେ ସୂର୍ଯ୍ୟ ଜଳ, ଯଦି କିଛି ବି ନ କରିପାରୁଛନ୍ତି ଆପଣ, ଯଦି ପାରୁଛନ୍ତି ସକାଳେ ଗାଧେଇବା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଜଳ ପ୍ରଦାନ କରନ୍ତୁ। ଏତିକି କରନ୍ତୁ, ଆପଣଙ୍କର ଏ ମାସରେ ବହୁତ ବଢ଼ିଆ ରହିବ। ଆଉ ଏ ଭିଡ଼ିଓଟି କିପରି ଲାଗିଲା, ଆପଣ କମେଣ୍ଟରେ ଜୟ ଜଗନ୍ନାଥ କରି ଜଣାଇବେ। ଜୟ ଜଗନ୍ନାଥ।